ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଜଗତର ନାଥ ଜଗନ୍ନାଥ, ସେ ଭାବର ଠାକୁର। ତାଙ୍କୁ ଦର୍ଶନ କରିବାକୁ ଭକ୍ତଟିଏ କାହିଁ କେତେ ଦୂରରୁ ଧାଇଁ ଆସେ। କାଳିଆ ସାଆନ୍ତଙ୍କର ବଡ଼ ଆଖି, ସ୍ନେହପୂର୍ଣ୍ଣ ମୁଖ ଦେଖି ଭକ୍ତର ନୟନରୁ ଆନନ୍ଦର ଅଶ୍ରୁ ବହିଯାଏ। ଧନୀ ଗରିବ, ଛୋଟ ବଡ଼ ସେ କେବେ ଦେଖନ୍ତି ନାହିଁ। ଭକ୍ତର ହୃଦୟରେ କେତେ ଭକ୍ତି ଓ ଭାବ ଅଛି, ତାଙ୍କ ପାଇଁ ସବୁଠାରୁ ବଡ଼। ଭକ୍ତଟିଏ ଖାଲି ହାତରେ ଆସିଲେ ମଧ୍ୟ ସେ ଖାଲି ହୃଦୟରେ ଫେରନ୍ତି ନାହିଁ। କାଳିଆ ସାଆନ୍ତ ଅଭାବରେ ଆଶା ଭରି ଦିଅନ୍ତି, ଅନ୍ଧକାରରେ ଆଲୋକ ଜାଳି ଦିଅନ୍ତି। ତେଣୁ କୁହାଯାଏ, ଭାବକୁ ନିକଟ, ଅଭାବକୁ ଦୂର। ଭକ୍ତ ତାଙ୍କୁ ଯେମିତି ଭାବେ, ସେ ସେହିପରି ଭାବେ ଦର୍ଶନ ଦିଅନ୍ତି। ଆପଣ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବାବେଳେ ପ୍ରଥମେ କାହାକୁ ଦର୍ଶନ କରିବେ ଜାଣନ୍ତୁ। ପ୍ରଥମେ ବାଟ ମଙ୍ଗଳାରେ ମା ବାଟ ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ। ଶ୍ରୀକ୍ଷେତ୍ରର ଦ୍ୱାରପାଳିକା ଆଉ ସେ ପଥର ରକ୍ଷାକାରୀ ଭାବେ ପରିଚିତ। ତାପରେ 18 ନଳାରେ ଠିଆ ହୋଇ ପ୍ରଣାମ କରନ୍ତୁ। କୁହାଯାଏ ଯେ 18 ପ୍ରକାରର ପାପ ଦୂର ହୋଇଥାଏ। ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ହାତ ପାଦ ଧୋଇ ଅରୁଣ ସ୍ତମ୍ଭ ନିକଟରେ ପ୍ରଣାମ କରନ୍ତୁ। କିଛି ପାଦ ଯିବା ପରେ ମା ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରନ୍ତୁ, କାରଣ ଶ୍ରୀମନ୍ଦିର ଭିତରକୁ ଯିବା ପୂର୍ବରୁ ଗୃହଲକ୍ଷ୍ମୀଙ୍କର ଅନୁମତି ଓ ଆଶୀର୍ବାଦ ନେବା। ହେ ମା, ପ୍ରଭୁଙ୍କ ଦର୍ଶନ ପାଇଁ ମୋତେ ଅନୁମତି ଦିଅ। ତାପରେ ଜୟ ବିଜୟଙ୍କୁ ପ୍ରଣାମ କରିବା, କାରଣ ସେ ଦ୍ୱାରପାଳ। ତାଙ୍କୁ ପ୍ରଣାମ କଲେ ଦର୍ଶନ ପଥର ସମସ୍ତ ବାଧା ଦୂର ହୁଏ। ସିଂହଦ୍ୱାରରେ ପ୍ରବେଶ କରିବା ପରେ ବାମ ପାର୍ଶ୍ୱରେ ଥିବା ଦେବାଦେବୀମାନଙ୍କୁ ଦର୍ଶନ କରିବା। ଡାହାଣ ପାର୍ଶ୍ୱରେ ମହାପ୍ରଭୁ ପତିତପାବନଙ୍କୁ ଦର୍ଶନ କରି ପ୍ରଣାମ କରିବା। ଭଗବାନ ଜଗନ୍ନାଥଙ୍କ ଦୟାମୟ ରୂପ। 22 ପାହାଚ ଚଢ଼ିବା ପୂର୍ବରୁ ଏହି ମନ୍ତ୍ର ଜପ କରନ୍ତୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। 22 ପାହାଚରେ ଥିବା ତୃତୀୟ ପାହାଚର ମଧ୍ୟଭାଗରେ ଏକ କଳା ପଥର, ଯାହା ଯମଶିଳା ନାମରେ ପରିଚିତ। ପୌରାଣିକ କଥା ଅନୁସାରେ ଭକ୍ତମାନେ ମନ୍ଦିରକୁ ପ୍ରବେଶ କରିବା ସମୟରେ ଏହି ଶିଳା ଉପରେ ପାଦ ଦେଲେ ଯମଦଣ୍ଡରୁ ମୁକ୍ତି ମିଳେ। କିନ୍ତୁ ମନ୍ଦିରରୁ ବାହାରିବା ବେଳେ ଏହି ଶିଳା ଉପରେ ପାଦ ନ ଦେବାକୁ କୁହାଯାଏ, କାରଣ ନିଜର ପୁଣ୍ୟ ଏହି ଶିଳା ଦ୍ୱାରା ହରଣ ହୋଇଯାଏ ବୋଲି ବିଶ୍ୱାସ ରହିଛି। ତାପରେ କଳ୍ପବଟଙ୍କୁ ଦର୍ଶନ କରି ପ୍ରଣାମ କରିବା। ସେଠାରେ ଥିବା ଅନ୍ୟ ଦେବାଦେବୀମାନଙ୍କୁ ଦର୍ଶନ କରି ପ୍ରଣାମ କରିବା। ମୁକ୍ତି ମଣ୍ଡପକୁ ସ୍ପର୍ଶ କରି ପ୍ରଣାମ କରିବା। ମା ବିମଳାଙ୍କ ମନ୍ଦିରକୁ ଯାଇ ମା ବିମଳାଙ୍କୁ ଦର୍ଶନ କରିବା। ତାପରେ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଆସି ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା। ମା ଲକ୍ଷ୍ମୀଙ୍କ ନିକଟରୁ ଆସି ଗରୁଡ଼ ସ୍ତମ୍ଭ ପଛରେ ଠିଆ ହୋଇ ସେଇଠାରେ ମହାପ୍ରଭୁଙ୍କୁ ନିଜର ଦୁଃଖ କଷ୍ଟ ଯାହା ଅଛି ଜଣାଇବା। ସେଠାରୁ ଧାଡ଼ିରେ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।